ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ବନ୍ଦେ ଦେବ ଉମାପତି ସୁରଗୁରୁ, ବନ୍ଦେ ଜଗତ କାରଣଂ, ବନ୍ଦେ ପର୍ଣ୍ଣଙ୍ଗଭୂଷଣಂ ମୃଗଧରಂ, ବନ୍ଦେ ପଶୂନାಂ ପତି, ବନ୍ଦେ ସୂର୍ଯ୍ୟ ଶଶାଙ୍କବର୍ଣ୍ଣିନୟନಂ, ବନ୍ଦେ ମୁକୁନ୍ଦ ପ୍ରିୟ, ବନ୍ଦେ ଭଗତଜନାଶ୍ରୟଞ୍ଚ ବରଦୋ, ବନ୍ଦେ ଶିବ ଶଙ୍କର, ବନ୍ଦେ ଶିବ ଶଙ୍କର। ଭଗବାନ ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧା ମୂର୍ତ୍ତିଙ୍କର ଅଭୟ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ ପୂର୍ବକ ଶ୍ରୀକ୍ଷେତ୍ର ଶୈବପୀଠ ସମସ୍ତ ଭଗବାନ ଶ୍ରୀ ଶୈବ ପୀଠାଧୀଶ୍ୱରଙ୍କୁ କୋଟି କୋଟି ପ୍ରଣାମ, ମଣିମା କୋଟି କୋଟି ପ୍ରଣାମ। କାରଣ ଆଜି ହେଉଛନ୍ତି ପବିତ୍ର ମହାଶିବରାତ୍ରି। ବର୍ଷକ ମଧ୍ୟରେ ଆମେ ରାତ୍ରି ଚାରୋଟି ବିଶେଷତଃ ପାଳନ କରିଥାଉ। ତେଣୁ ଭଗବାନ ଶିବଙ୍କର ଆଜି ହେଉଛନ୍ତି ଆବିର୍ଭାବ ଦିବସ। କାରଣ ସେ ତ ସ୍ୱୟମ୍ଭୁ। କାରଣ ତାଙ୍କର ଜନ୍ମ କ'ଣ, ତାଙ୍କର ସେ ତ ମୃତ୍ୟୁଞ୍ଜୟ। ଶ୍ରୀକ୍ଷେତ୍ରରେ ଏଥିପାଇଁ ଭଗବାନ ଶଙ୍କରଙ୍କର ଉପାସନା ହେଉଛି ବହୁ ପ୍ରାଚୀନ ଉପାସନା। ଫାଲ୍ଗୁନ ମାସ କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ, ଆଜି ଶିବରାତ୍ରି ଜାଗର। ଜାଗ୍ରତ ରହି ଭଗବାନଙ୍କ ପାଖରେ ଭଗବାନଙ୍କୁ ଯିଏ ରଟନ କରେ ସେ ଜାଗର ବା ବ୍ରତ ପାଳନ କରେ ବୋଲି କୁହାଯାଏ। ତେଣୁ ଏ ଶିବରାତ୍ରି ବ୍ରତଟି ଧର୍ମଶାସ୍ତ୍ରରେ ତ୍ରିଦିନାତ୍ମକ ବ୍ରତ। ଆମେ ଆଜିକାଲି ତ ଶିବରାତ୍ରି କହିଲେ ଗୋଟିଏ ଦିନକୁ ବୁଝାଉ, କିନ୍ତୁ ଧର୍ମଶାସ୍ତ୍ରକୁ ଦେଖିଲେ ଇଏ ତ୍ରିଦିନାତ୍ମକ ବ୍ରତ। ପବିତ୍ର ସ୍ଥାନ ଆପଣମାନେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସିଂହଦ୍ୱାର ଦେଖୁଛନ୍ତି। ମଝିରେ ମଝିରେ ପ୍ରଖ୍ୟାତ ଶୈବପୀଠ ଭଗବାନ ଲୋକନାଥଙ୍କର ପରିସର ମଧ୍ୟରୁ ଆମର ମଧ୍ୟ କ୍ୟାମେରା ଟିମ୍ ମାନେ ଯେଉଁମାନେ ଅଛନ୍ତି ସେମାନେ ସେ ଦୃଶ୍ୟ ଆପଣମାନଙ୍କ ପାଖରେ ପହଞ୍ଚଉଛନ୍ତି। ଶ୍ରୀ ଲୋକନାଥ ମହାପ୍ରଭୁଙ୍କ ପାଖରେ ଆପଣମାନେ ଦେଖୁଛନ୍ତି ଧାଡ଼ି ବି ଲାଗିଛି ଦର୍ଶନ ପାଇଁ। ଭକ୍ତମାନେ ଧାଡ଼ିରେ ଠିଆ ହେଇଛନ୍ତି, ଯାଇ ଦର୍ଶନ କରିବେ। ଗୋଟିଏ ମହାନ ଶୈବ ପୀଠ, ଭଗବାନଙ୍କର ଦର୍ଶନ, ପ୍ରଭୁଙ୍କର ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ଭକ୍ତମାନେ ଆସିଥାନ୍ତି। ବିଶେଷ ଭାବରେ ଭଗବାନ ଶିବ ଯିଏ ହେଉଛନ୍ତି ସତ୍ୟ, ଶିବ, ସୁନ୍ଦର। କାରଣ ଯିଏ ହେଉଛନ୍ତି ସତ୍ୟର ପ୍ରତୀକ, ସେ ସତ୍ୟ ଛଡ଼ା ଅନ୍ୟ କିଛି ବୁଝନ୍ତି ନାହିଁ। ସେଥିପାଇଁ ସେ ଶିବ। ଯିଏ ସତ୍ୟ ସେ ହିଁ ଶିବ, ଯିଏ ଶିବ ସେ ହିଁ ସୁନ୍ଦର। ତେଣୁ ତାଙ୍କୁ ସତ୍ୟ, ଶିବ, ସୁନ୍ଦର ବୋଲି କୁହାଯାଇଛି ଭାରତୀୟ ସଂସ୍କୃତିରେ।
ଏ ପାଖରେ ଜୟ ଜଗନ୍ନାଥ ଟିଭିର ପରଦାରେ ଆମେ ପତିତ ପାବନଙ୍କର ପ୍ରତ୍ୟହ ଦର୍ଶନ କରୁଛେ। ଆଜି ବି ମଧ୍ୟ ସେଇ ଅପୂର୍ବ ଦର୍ଶନ। ତଦବିଶ୍ୱରಂ ପରମ ପଦಂ ସଦା ପଶ୍ୟନ୍ତି ସୂରୟଃ ଦିବି ଚକ୍ଷୁରାତତମ୍। ଓମ ନମୋ ନାରାୟଣାୟ। ଶ୍ରୀ ନାରାୟଣ ପତିତ ପାବନ ସ୍ୱରୂପରେ ଆମକୁ ଦର୍ଶନ ଦେଉଛନ୍ତି। ପ୍ରତ୍ୟେକ ଦିନ ଶ୍ରୀମଦ୍ ଭଗବତ ଗୀତାର ଗୋଟିଏ ଶ୍ଲୋକ ଆମେ ଆବୃତ୍ତି କରିଥାଏ ପ୍ରତ୍ୟେକ ଅଧିବେଶନରେ। ଆଉ ନିଶ୍ଚିତ ଭାବରେ ଆଜି ବି ମଧ୍ୟ ଆମେ ଗୋଟିଏ ଶ୍ରୀ ଶ୍ରୀମଦ୍ ଭଗବତ ଗୀତାର ଗୋଟିଏ ଶ୍ଲୋକ ଆବୃତ୍ତି କରିବା, ଯାହାକି ତାପରେ ଆଜିର କଥାବସ୍ତୁ ଭିତରକୁ ଯିବା। ଶ୍ରୀମଦ୍ ଭଗବତ ଗୀତା ଏ ହେଉଛି ଗୋଟିଏ ମହାନ ଗ୍ରନ୍ଥ, ଯେଉଁ ଗ୍ରନ୍ଥ ବିଶେଷ ଭାବରେ ଆମକୁ ପରିତ୍ରାଣ କରେ। ପ୍ରତ୍ୟେକ ମୁହୂର୍ତ୍ତରେ ଶ୍ରୀମଦ୍ ଭଗବତ ଗୀତାର ବାଣୀ ଆବଶ୍ୟକ ଥାଏ। ଆପଣମାନେ ଦେଖୁଛନ୍ତି ଜଣେ ମା ସେଠି ଗୋଟିଏ ଦୀପ ଲଗେଇ ବସିଛନ୍ତି। ଶିବରାତ୍ରି ଜାଗରରେ ଦୀପଦାନ ହେଉଛନ୍ତି ଗୋଟିଏ ପ୍ରଖ୍ୟାତ ବ୍ୟବସ୍ଥା। ତେଣୁ ଇଏ ପ୍ରାତକାଳରୁ ସେ ଦୃଶ୍ୟ ମଧ୍ୟ ଆମର ଦୃଷ୍ଟିଗୋଚର ହେଲାଣି। ଭଗବାନ ଶିବ ଯିଏ ସଦା ସର୍ବଦା ସେ ହେଉଛନ୍ତି ଆୟୁ ଆରୋଗ୍ୟ ପ୍ରଦାନ କରିଥାନ୍ତି। ସେଥିପାଇଁ ଭଗବାନ ଶିବଙ୍କ ପାଖରେ ପ୍ରତ୍ୟେକ ସମୟରେ ଭକ୍ତମାନେ ଯାଇ ସମର୍ପିତ ହୁଅନ୍ତି। ଭଗବାନ ଶ୍ରୀ ଶ୍ରୀ ଲୋକନାଥ ମହାପ୍ରଭୁ ଯାହାଙ୍କର ମନ୍ଦିର ପ୍ରାଙ୍ଗଣରେ ଆମେ ଦେଖୁଛେ, ଏ ଦୃଶ୍ୟ ତ ନିଶ୍ଚିତ ଦେଖିବା। ତେବେ ଶ୍ରୀମଦ୍ ଭଗବତ ଗୀତାର ଗୋଟିଏ ଶ୍ଲୋକ ଆମେ ଆବୃତ୍ତି କରିବା ପରେ ଅନ୍ୟାନ୍ୟ କାର୍ଯ୍ୟକ୍ରମକୁ ଯିବା। ପ୍ରତ୍ୟେକ ଦିନ ଭଳି ଆଜି ବି ମଧ୍ୟ ଗୋଟିଏ ଗୀତାର ଶ୍ଲୋକକୁ ଆମେ ଆବୃତ୍ତି କରିବା। କ'ଣ? ଯାହାକି ଶ୍ରୀମଦ୍ ଭଗବତ ଗୀତା ପଞ୍ଚମ ଅଧ୍ୟାୟ, ପଞ୍ଚମ ଅଧ୍ୟାୟର ଶେଷ ଶ୍ଲୋକ, ଯାହାକି କର୍ମ ସନ୍ନ୍ୟାସ ଯୋଗ। ପଞ୍ଚମ ଅଧ୍ୟାୟଟି ହେଉଛି କର୍ମ ସନ୍ନ୍ୟାସ ଯୋଗ ଏବଂ ଏ ଅଧ୍ୟାୟର ଶେଷ ଶ୍ଲୋକଟି ଭଗବାନ କହିଛନ୍ତି, ହେଲେ ଭୋକ୍ତାରಂ ଯଜ୍ଞ ତପସାಂ ସର୍ବଲୋକ ମହେଶ୍ୱରಂ ସୁହୃଦಂ ସର୍ବଭୂତାନାಂ ଜ୍ଞାତ୍ୱା ମାಂ ଶାନ୍ତିମୃଚ୍ଛତି। ଶ୍ରୀମଦ୍ ଭଗବତ ଗୀତା ପଞ୍ଚମ ଅଧ୍ୟାୟ, ଯାହା କର୍ମ ସନ୍ନ୍ୟାସ ଯୋଗ, ଏବଂ ଏ ଅଧ୍ୟାୟର ଶେଷ ଶ୍ଲୋକଟି 29 ନମ୍ବର ଶ୍ଲୋକ। ତେଣୁ 29ଟି ଶ୍ଲୋକ ଏ ଅଧ୍ୟାୟରେ ଅଛନ୍ତି। ଏ ହେଉଛି ଶେଷ ଶ୍ଲୋକଟି। ଭଗବାନ କହିଲେ, ଭୋକ୍ତାରಂ ଯଜ୍ଞ ତପସାಂ ସର୍ବଲୋକ ମହେଶ୍ୱରಂ ସୁହୃଦಂ ସର୍ବଭୂତାନାಂ ଜ୍ଞାତ୍ୱା ମାಂ ଶାନ୍ତିମୃଚ୍ଛତି। ମୋର ଭକ୍ତ ମୋତେ ସକଳ ଯଜ୍ଞନ ଓ ତପର ଭୋକ୍ତା, ସମସ୍ତ ଲୋକର ଈଶ୍ୱରଙ୍କର ବି ଈଶ୍ୱର ତଥା ସକଳ ପ୍ରାଣୀମାନଙ୍କର ସୁହୃଦ, ଅର୍ଥାତ୍ ସ୍ୱାର୍ଥ ରହିତ ଦୟାଳୁ ଓ ପ୍ରେମୀ ବୋଲି ତତ୍ତ୍ୱତଃ ଜାଣିପାରି ଶାନ୍ତି ପ୍ରାପ୍ତ ହୁଅନ୍ତି। ତେଣୁ ଏଇ କଥା ଭଗବାନ କହୁଛନ୍ତି। ବିଶେଷ ଭାବରେ ଏହା ପୂର୍ବୋକ୍ତ ଅନେକ କଥା ଭଗବାନ କହିଲେଣି। ତେଣୁ ପଞ୍ଚମ ଅଧ୍ୟାୟ କର୍ମସନ୍ନ୍ୟାସ ଯୋଗ ଶ୍ଲୋକ 29 ନମ୍ବର ଶ୍ଲୋକ। ଏ ଶ୍ଲୋକଟିକି ଯଦି ଆମେ ବିଶ୍ଳେଷଣ କରିବା, କୁହାଗଲା ଭୋକ୍ତାରಂ ଯଜ୍ଞ ତପସାಂ ସର୍ବଲୋକ ମହେଶ୍ୱରಂ ସୁହୃଦಂ ସର୍ବଭୂତାନାಂ ଜ୍ଞାତ୍ୱା ମାಂ ଶାନ୍ତିମୃଚ୍ଛତି। ଭଗବାନ ଶ୍ରୀକୃଷ୍ଣ ଏଠି କହୁଛନ୍ତି ଯେ ମୁଁ ପୂର୍ବରୁ ବହୁତ କଥା କହିଛି, କାରଣ ସେତେବେଳକୁ ଅର୍ଜୁନକୁ ବହୁତ କଥା ପ୍ରଭୁ କହିସାରିଲେଣି ଯେ କେତେକ ଲୋକ ଦେହ ଧାରଣ କରିଥିଲେ ମଧ୍ୟ ବ୍ରହ୍ମତ୍ୱ ଲାଭ କରିଥାନ୍ତି। ଯିଏ ଯମ ନିୟମ ଆସନ ଧାରଣା ଆଦି ଦୁର୍ଗମ ପର୍ବତ ଓ ଅଭ୍ୟାସର ସାଗର ଅତିକ୍ରମ କରି ପରପାରକୁ ଯାଏ, ସେ ବ୍ରହ୍ମତ୍ୱ ଲାଭ କରିଥାଏ। ସେ ଆତ୍ମ ସାକ୍ଷାତକାର ବଳରେ ନିର୍ଲିପ୍ତ ରହି ସାଂସାରିକ କାର୍ଯ୍ୟ ଚଳାଇବା ସଙ୍ଗେ ସଙ୍ଗେ ନିଜେ ଶାନ୍ତି ସ୍ୱରୂପ ହୋଇପଡ଼େ। ଶ୍ରୀ ହୃଷିକେଶ ଏହିଭଳି ଭାବରେ କର୍ମ ଯୋଗ ମାର୍ଗର ଅଭିପ୍ରାୟ ବୁଝାଇଲେ। ଅର୍ଜୁନ ମଧ୍ୟ ଏହି କଥା ବୁଝିବା ଲାଗି ଚାହିଁଥିଲେ, ତେଣୁ ସେ ଆନନ୍ଦରେ ଚକିତ ହୋଇପଡ଼ିଲେ। ଏହା ଦେଖି ଶ୍ରୀକୃଷ୍ଣ ହସି ହସି ପାର୍ଥକୁ କହିଲେ, ଏଥର ଚିତ୍ତ ପ୍ରସନ୍ନ ହେଲା ତ? ସେତେବେଳେ ଅର୍ଜୁନ କହିଲେ, ହେ ଦେବ, ଆପଣ ଅନ୍ୟର ମନ କଥା ବୁଝିବାରେ ପ୍ରବୀଣ। ଅର୍ଜୁନ କହୁଛନ୍ତି ଯେ ଆପଣ ଅନ୍ୟର ମନ କଥା ବୁଝିବାରେ ପ୍ରବୀଣ, ଆପଣ ମୋ କଥା ଠିକ୍ ବୁଝିପାରିଛନ୍ତି। ମୁଁ ଯାହା ପଚାରିବି ବୋଲି ଭାବିଥିଲି ଆପଣ ପୂର୍ବରୁ ଜାଣିପାରିଛନ୍ତି। ଏବେ ଯାହା କହିଲେ ତାହା ବିସ୍ତାରିତ ଭାବେ କୁହନ୍ତୁ। ଗଭୀର ଜଳ ଅପେକ୍ଷା ଯେଉଁ ଜଳକୁ ପାଦରେ ଚାଲି ଚାଲି ପାର ହେବା ସମ୍ଭବ ତାହା ସୁଗମ। ସେହିଭଳି ଆପଣ ସାଧନ ଲାଗି ଯେଉଁ ପ୍ରାଞ୍ଜଳ ମାର୍ଗ ସମ୍ପର୍କରେ ଉପଦେଶ ଦେଲେ ତାହା ମୋ ଭଳି ବ୍ୟକ୍ତି ପକ୍ଷରେ ସାଂଖ୍ୟଯୋଗ ଅର୍ଥାତ୍ ଜ୍ଞାନ ମାର୍ଗ ଠାରୁ ଅଧିକ ସୁଗମ ବୋଧ ହେଉଛି। ତେଣୁ ପର୍ଯ୍ୟାୟକ୍ରମେ ମୋତେ ଟିକିଏ ବୁଝେଇ ଦିଅନ୍ତୁ। ଅର୍ଜୁନଙ୍କ ମୁହଁରୁ ଏକଥା ଶୁଣିବା ମାତ୍ରେ ଶ୍ରୀକୃଷ୍ଣ କହିଲେ, ଯାହା ହେଉ ତୁମକୁ ଏଇ ପଥ ଭଲ ଲାଗୁଛି ତ? ଚିନ୍ତା କରିବାର କୌଣସି ଆବଶ୍ୟକ ନାହିଁ। ମୁଁ କହୁଛି, ତୁମେ ଆନନ୍ଦରେ ଶୁଣ। ଶୁଣୁ ଶୁଣୁ ଯଦି ଶୁଣିବା ବିଷୟରେ ଆଚରଣ ଲାଗି ଅର୍ଥାତ୍ ତାକୁ କାର୍ଯ୍ୟକାରୀ କରିବା ଲାଗି ତୁମେ ଯତ୍ନବାନ ହୋଇପାରିବ, ତାହେଲେ ମୁଁ ଉପଦେଶ ଦେବା ଲାଗି କୃପଣ ହେବି କାହିଁକି? ଶ୍ରୀକୃଷ୍ଣଙ୍କର ଚିତ୍ତ ସ୍ୱଭାବ ତ ମାତୃ ହୃଦୟ ତୁଲ୍ୟ ସ୍ନେହମୟ। ସେଥିରେ ଭକ୍ତକୁ ପାଇଲେ ସେ ସ୍ନେହ ଆହୁରି ବଢ଼ିଯାଇଥାଏ। ତାଙ୍କର ଯେଉଁ ସ୍ନେହ ତାହା ଅତି ଅଦ୍ଭୁତ, ବର୍ଣ୍ଣନାତୀତ। ଏହାକୁ ଅପାର କରୁଣାର ଧାରା ଶ୍ରାବଣ ବୋଲି କହିବା ହେବ। ତେଣୁ ବାସ୍ତବରେ ଶ୍ରୀକୃଷ୍ଣଙ୍କର ଏହି ଅପାର କରୁଣାକୁ ବର୍ଣ୍ଣନା କରିବା ଲାଗି ମୁଁ ଅସମର୍ଥ। କାରଣ ମନେ ହୁଏ ଯେପରିକି ତାଙ୍କ କରୁଣା କଟାକ୍ଷରେ କେବଳ ଅମୃତ ଢଳା ହୋଇଛି, କିମ୍ବା ଶ୍ରୀକୃଷ୍ଣ ମାଦକ ଦ୍ରବ୍ୟ ପାନ କରି ପ୍ରେମରେ ମାତାଲ ହୋଇପଡ଼ିଛନ୍ତି। ଅର୍ଜୁନଙ୍କର ଭକ୍ତି ପ୍ରେମରେ ସେ ଏଭଳି ବାନ୍ଧି ହୋଇ ପଡ଼ିଥିଲେ ଯେ ସେଥିରୁ ଖସି ପଳାଇବାର ଆଉ ବାଟ ନଥିଲା। ତେଣୁ ନିବୃତ୍ତି ଦାସ ଜ୍ଞାନଦେବ ଶ୍ରୋତାମାନଙ୍କୁ କହିଲେ, ଆଉ ଅଧିକା କିଛି ବର୍ଣ୍ଣନା କଲେ ମୂଳ ବିଷୟ ଅବାନ୍ତର ହୋଇପଡ଼ିବ। ତାପରେ ଶ୍ରୀକୃଷ୍ଣ ଓ ଅର୍ଜୁନଙ୍କ ପ୍ରେମ ରସକୁ ଟିକେ ଟିକେ ବର୍ଣ୍ଣନା କରିବା ସମ୍ଭବ ହେବ ନାହିଁ। ଜ୍ଞାନଦେବ ପକ୍ଷରେ ଅସମ୍ଭବ ହେବାର ଆଶ୍ଚର୍ଯ୍ୟ ବି କିଛି ନାହିଁ, କାରଣ ପ୍ରେମରେ ମାତାଳ ହୋଇ ଯେଉଁ ଭଗବାନ ନିଜକୁ ସମ୍ଭାଳି ପାରିନାହାନ୍ତି, ସେ ଆମମାନଙ୍କର ବୁଦ୍ଧିଗମ୍ୟ ହେବ କିପରି? ଯାହା ହେଉ, ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଏଇ ଯେଉଁ କଥା କହିଲେ, ସେଥିରୁ ଯେକୌଣସି ବ୍ୟକ୍ତି ଭାବିବ ଯେ ସେ ନିଶ୍ଚୟ ପ୍ରେମମୟ। କାରଣ ଶ୍ରୀକୃଷ୍ଣ ପୁଣି ଆଗ୍ରହର ସହିତ କହିଲେ, ହେ ସଖା, ହେ ଅର୍ଜୁନ, ଏଣିକି ତୁମ ଚିତ୍ତରେ ଯେପରି ଜ୍ଞାନ ଉଦୟ ହୋଇପାରିବ ସେହିପରି ଭାବରେ କହିବି। ଯୋଗସ୍ଥିତି କାହାକୁ କୁହାଯାଏ, ଏହାର ପ୍ରୟୋଜନ କ'ଣ, ଏହାର ଅଧିକାରୀ କିଏ, ଏସବୁ ପ୍ରଭୃତି ଯେଉଁ ସବୁ କଥା ଏଇ ମାର୍ଗ ସମ୍ପର୍କରେ କହିଛି, ସେସବୁ ବିଷୟ ମୁଁ ବର୍ଣ୍ଣନା କରିବି, ତୁମେ ମନ ଦେଇ ଶୁଣ। ନିବୃତ୍ତି ଦାସ ଜ୍ଞାନଦେବ କହୁଛନ୍ତି, ହେ ଶ୍ରୋତାଗଣ, କର୍ମସଙ୍ଗ ପରିତ୍ୟାଗ ନ କରି ମଧ୍ୟ ମନୁଷ୍ୟ କିପରି କର୍ମଯୋଗୀ ହୋଇପାରେ, ଶ୍ରୀକୃଷ୍ଣ ତାହା ନିର୍ଣ୍ଣୟ କରିଛନ୍ତି, ସେଇ କଥା ସେ କହିଛନ୍ତି। ତେଣୁ ଏଇ ଶ୍ଲୋକଟିର ମାର୍ମିକ କଥା ହେଉଛି ଏଇଆ। ତେବେ ଏହା ପରେ ପୁଣି ଭଗବାନ ମଧ୍ୟ ନିଶ୍ଚିତ ଭାବରେ ଷଷ୍ଠ ଅଧ୍ୟାୟରେ କହିବେ, କାରଣ ଷଷ୍ଠ ଅଧ୍ୟାୟ ଭଗବାନଙ୍କର ଏହାପରେ ଆରମ୍ଭ ହେବ। ତେବେ ଏଇ ଯେଉଁ ଶ୍ଲୋକଟି ଆମେ ପଞ୍ଚମ ଅଧ୍ୟାୟର ଶେଷ ଶ୍ଲୋକ କର୍ମ ସନ୍ନ୍ୟାସ ଯୋଗ, ଏ କର୍ମ ସନ୍ନ୍ୟାସ ଯୋଗରେ ଆଉ ଥରେ ଶ୍ଲୋକଟି ବ୍ୟାଖ୍ୟା କରିବା ଏବଂ ଆବୃତ୍ତି କରିବା। କୁହାଗଲା, ଭୋକ୍ତାରಂ ଯଜ୍ଞ ତପସାಂ ସର୍ବଲୋକ ମହେଶ୍ୱରಂ ସୁହୃଦಂ ସର୍ବଭୂତାନାಂ ଜ୍ଞାତ୍ୱା ମାಂ ଶାନ୍ତିମୃଚ୍ଛତି। ଭଗବାନ କହିଲେ, ମୋର ଭକ୍ତ ମୋତେ ସକଳ ଯଜ୍ଞ ଓ ତପର ଭୋକ୍ତା, ସମସ୍ତ ଲୋକର ଈଶ୍ୱରମାନଙ୍କର ବି ଈଶ୍ୱର ତଥା ସକଳ ପ୍ରାଣୀମାନଙ୍କର ସୁହୃଦ ଅର୍ଥାତ୍ ସ୍ୱାର୍ଥ ରହିତ ଦୟାଳୁ ଓ ପ୍ରେମୀ ବୋଲି ତତ୍ତ୍ୱତଃ ଜାଣିପାରି ଶାନ୍ତି ପ୍ରାପ୍ତ ହୁଅନ୍ତି। ଭଗବାନ ଏଇ କଥା କହିଲେ। ଏଠି ପଞ୍ଚମ ଅଧ୍ୟାୟଟି ସରିଛି। ଷଷ୍ଠ ଅଧ୍ୟାୟ ଯାହାକୁ ଧ୍ୟାନ ଯୋଗ ବା ଆତ୍ମସଂଯମ ଯୋଗ ବୋଲି କୁହାଯାଏ। ତେଣୁ ଆତ୍ମସଂଯମ ଯୋଗ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଜାଣିବା। ଶ୍ରୀମଦ୍ ଭଗବତ ଗୀତାକୁ ଏଇଠି ବାଣୀ ଆଜି ରଖି ଆମର ଯେଉଁ ଦୃଶ୍ୟ ଆସୁଛି ଆପଣମାନେ ଦେଖୁଛନ୍ତି, ଭଗବାନ ଶଙ୍କର ଯିଏକି ଶ୍ରୀ ଶ୍ରୀ ଲୋକନାଥ ମହାପ୍ରଭୁଙ୍କର ସେଇ ପବିତ୍ର ସ୍ଥାନରୁ ଏସବୁ ଦୃଶ୍ୟ ଆସୁଛି। ଆଉ ଗୋଟିଏ ପାର୍ଶ୍ୱରେ ଜଗନ୍ନାଥ ମହାପ୍ରଭୁଙ୍କୁ ଭକ୍ତମାନେ ଦର୍ଶନ କରିବା ପାଇଁ ବ୍ୟାକୁଳ ହୋଇ ଚାଲିଛନ୍ତି। ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ କରିବେ। ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳ ମିଳେ। ସେଥିପାଇଁ ସକଳ ତୀର୍ଥ ଘେନି ହରି ନୀଳକନ୍ଦରେ ବିଜେ କରି, ସକଳ ତୀର୍ଥକୁ ମହାପ୍ରଭୁ ଅଙ୍ଗୀକାର କରି ନୀଳକନ୍ଦରରେ ବିରାଜମାନ କରିଛନ୍ତି। ତେଣୁ ଆଜିର ବିଶେଷ ସୂଚନା ଜୟ ଜଗନ୍ନାଥ ଟିଭିରେ ଆମେ ପ୍ରଦାନ କରିବା ଏବଂ ତାପରେ ଶ୍ରୀକ୍ଷେତ୍ରରେ ଶୈବ ଉପାସନା ସମ୍ପର୍କରେ ମଧ୍ୟ ଆଲୋଚନାକୁ ଯିବା। ଯାଉ ବିଶେଷ ସୂଚନା ଜୟ ଜଗନ୍ନାଥ ଟିଭିର ଭକ୍ତର ଆମର ଯେଉଁ ଅନୁଭୂତି କାର୍ଯ୍ୟକ୍ରମ ଭକ୍ତମାନଙ୍କ ପାଇଁ ରହିଛି, ସିଂହଦ୍ୱାର ସମ୍ମୁଖ ଅରୁଣ ସ୍ତମ୍ଭ ନିକଟରେ ସକାଳ 9ଟା, ଅପରାହ୍ନ 12:30, ସନ୍ଧ୍ୟା 7ଟାରେ ପ୍ରତ୍ୟେକ ଦିନ ଅନୁଷ୍ଠିତ ହେଉଛି ଏବଂ ଆମ କ୍ୟାମେରା ଟିମ୍ ଉପସ୍ଥାପକ ଉପସ୍ଥିତ ରହୁଛନ୍ତି। ଏଣୁ ଭକ୍ତମାନେ ଆସି ଅରୁଣ ସ୍ତମ୍ଭ ନିକଟରେ ଆମ କ୍ୟାମେରା ଟିମ୍ ସହିତ ଯୋଗାଯୋଗ କରନ୍ତୁ। ଆଜି ମହାଶିବରାତ୍ରି ଜାଗର ଓ ଶ୍ରୀମନ୍ଦିରରେ ଶ୍ରବଣାମକର ନକ୍ଷତ୍ର ବନ୍ଦାପନା। ଆଜି ଲୋକନାଥ ମନ୍ଦିରରୁ ସିଧା ପ୍ରସାରଣରେ ଦେଖିପାରିବେ ମହାଶିବରାତ୍ରି କେବଳ ଜୟ ଜଗନ୍ନାଥ ଟିଭିରେ। ଘରେ ବସି ନିଜ ଟିଭି ପରଦାରେ ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ସିଧା ପ୍ରସାରଣ ଦର୍ଶନ ସହ ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ, ଅଠରନଳାରୁ ନୀଳଚକ୍ର ଦର୍ଶନ, ମା ବାଟମଙ୍ଗଳାଙ୍କ ଦର୍ଶନ, ଚାରିଦ୍ୱାର ବିଭିନ୍ନ ମଠ ଦର୍ଶନ ସହ ବାରବାଟୀ ନୃସିଂହଙ୍କ ସନ୍ଧ୍ୟା ଆଳତୀ, ମହୋଦଧି ଆଳତୀ ଦର୍ଶନ ଏବଂ ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟ ଲୀଳା ସିଧା ପ୍ରସାରଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ମନେ ରଖନ୍ତୁ, ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭି ନେଟୱାର୍କର ଚତୁର୍ଥ ଚ୍ୟାନେଲ। ଆଉ ଗୋଟିଏ ସୂଚନା ଦର୍ଶକ ବନ୍ଧୁମାନଙ୍କୁ ଦେବାକୁ ଚାହିଁବୁ, ଏବେ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ନୂଆ ନାଁ ହେଉଛି ସିଦ୍ଧାର୍ଥ ଉତ୍ସବ। ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ ଏବଂ ନୂଆ ନୂଆ ଭକ୍ତି ଗୀତ ଦେଖନ୍ତୁ କେବଳ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲରେ। ଯାହା ହଉ, ଇଏ ତ ଥିଲା ନିଶ୍ଚିତ ଭାବରେ ଆଜିର ସୂଚନା। ତେବେ ଆମେ ଲୋକନାଥ ମନ୍ଦିର ପ୍ରାଙ୍ଗଣରୁ ମଧ୍ୟ ଆପଣମାନେ ଦେଖୁଛନ୍ତି, ସେଠି ଧାଡ଼ି ଲାଗିଛି। ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ଆସି ସେ ଅପେକ୍ଷା କରିଛନ୍ତି, ପ୍ରଭୁଙ୍କର ଦର୍ଶନ କରିବେ। ସିଂହଦ୍ୱାର ଦେଇ ମଧ୍ୟ ଭକ୍ତମାନଙ୍କର ଜଗନ୍ନାଥଙ୍କୁ ଦର୍ଶନ ପାଇଁ ଧାଡ଼ି ଲାଗିଛି। ଦୁଇଟି ସ୍ଥାନର ଆପଣମାନେ ଦେଖୁଛନ୍ତି, ଯାହା ଚିତ୍ର ଆମ ପାଖରେ ପହଞ୍ଚୁଛି। ଭଗବାନ ଲୋକନାଥଙ୍କର ଦର୍ଶନ ପାଇଁ ଧାଡ଼ି ଲାଗିଛି ଚିତ୍ର ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ ପାଇଁ ମଧ୍ୟ ଧାଡ଼ି ଲାଗିଛି। ତେଣୁ କୁହାଯାଇଛି, ବନ୍ଦେ ଦେବ ଉମାପତି ସୁରଗୁରୁ ବନ୍ଦେ ଜଗତ କାରଣମ ବନ୍ଦେ ପନ୍ନଗ ଭୂଷଣ ମୃଗଧରମ ବନ୍ଦେ ପଶୂନାಂ ପତି ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନିନୟନମ ବନ୍ଦେ ମୁକୁନ୍ଦ ପ୍ରିୟମ ବନ୍ଦେ ଭଗତ ଜନାଶ୍ରୟଞ୍ଚ ବରଦୋ ବନ୍ଦେ ଶିବ ଶଙ୍କରମ। ଭଗବାନ ଲୋକନାଥ ମହାପ୍ରଭୁ ଖାଲି ନୁହନ୍ତି, ସମଗ୍ର ଭାରତ ବର୍ଷରେ ଆଜି ଶିବଙ୍କର ଦର୍ଶନ ପାଇଁ ପ୍ରତ୍ୟେକ ମନ୍ଦିର ଚଳଚଞ୍ଚଳ। ପ୍ରୟାଗରାଜରେ ମଧ୍ୟ ଆଜି ହେଉଛନ୍ତି ମହାକୁମ୍ଭର, ଯେଉଁ ମହାକୁମ୍ଭ ଚଳିତ ବର୍ଷ ଚାଲିଥିଲା ତାର ଆଜି ଅନ୍ତିମ ଦିନ। ତେଣୁ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ କ୍ଷେତ୍ରରେ ଏଠି ଯେଉଁ କୁମ୍ଭ ମହାକୁମ୍ଭ ଆଜି ପ୍ରୟାଗରେ ବଢ଼ିବ। ଏ ପାଖରେ ଲୋକନାଥଙ୍କ ପାଖରେ ମଧ୍ୟ ଭକ୍ତମାନଙ୍କର ଭିଡ଼ ହେଲାଣି ଏବଂ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ଦୂର ଦୂରାନ୍ତରୁ ଆସିଛନ୍ତି। ପ୍ରଭୁଙ୍କୁ ଦୀପଟିଏ ଦାନ କରି ଦର୍ଶନ କରି ଫେରିବେ, କାରଣ ଆଜି ମଧ୍ୟ ହେଉଛନ୍ତି ରାତ୍ରିକୁ ଗୁରୁତ୍ୱ ଦିଆଯାଇଛି। ଆମେ ଯାହା ପ୍ରଥମେ ଆଲୋଚନାକୁ ଯାଉଥିଲେ, ରାତ୍ରି କହିଲେ ଚାରୋଟି ରାତ୍ରି ହେଉଛନ୍ତି ଆମର ମୁଖ୍ୟତଃ ବର୍ଷ ସାରା ଆମେ ପାଳନ କରିଥାଏ। କ'ଣ ନା ଚାରୋଟି ରାତ୍ରି ହେଲା ମହାରାତ୍ରି, ମୋହରାତ୍ରି, କାଳରାତ୍ରିଶ୍ଚ ଦାରୁଣାମ। ମହାରାତ୍ରି, ମହାରାତ୍ରିଟି ହେଉଛନ୍ତି ଆଜି, କାରଣ ଏ ମହାଶିବରାତ୍ରି ଏ ହେଉଛି ଭଗବାନ ଶିବଙ୍କ ପାଇଁ ଜାଗ୍ରତ ରହିବାର ରାତ୍ରି। ପ୍ରତ୍ୟେକ ଶୈବ ପୀଠମାନଙ୍କରେ ସେଥିପାଇଁ ଦୀପଟିଏ ଲଗେଇ ଭକ୍ତଟିଏ ଭଗବାନ ଶିବଙ୍କୁ ଆରାଧନା କରି ଜାଗ୍ରତ ରହିଥାଏ। ଭଗବାନ ଶିବଙ୍କର କୃପା ହେଲେ ସେ ସର୍ବରିଷ୍ଟ ଖଣ୍ଡନ କରନ୍ତି, କାରଣ ଭଗବାନ ହେଉଛନ୍ତି ସମସ୍ତ ଦୁଃଖ ନାଶକ, ରିଷ୍ଟ ହାରକ। ଯେତେ ଯାହା ହେଉଛନ୍ତି ରବି, ଚନ୍ଦ୍ର, ମଙ୍ଗଳ, ବୁଧ, ବୃହସ୍ପତି, ଶୁକ୍ର, ଶନି, ରାହୁ, କେତୁ ଆଦିତ୍ୟାଦି ନବଗ୍ରହମାନଙ୍କର ଗ୍ରହଚକ୍ର ମଧ୍ୟରେ ଯେତେବେଳେ ଯାହାର କୌଣସି ପ୍ରକାର ଟିକେ କ୍ରୂରତା ଆସେ, ସେତେବେଳେ ଭଗବାନ ଶିବଙ୍କର ଉପାସନା ଭକ୍ତମାନେ କରିଥାନ୍ତି। ଶୈବ ଉପାସନା କରିବା ଦ୍ୱାରା ତା ମଧ୍ୟ ଉପଶମ ହେଇଥାଏ। ସେଥିପାଇଁ କୁହାଯାଇଛି, ବ୍ରହ୍ମା ମୁରାରୀଷୁ ରାର୍ଚିତଲିଙ୍ଗମ୍ ନିର୍ମଳ ଭାସିତ ଶୋଭିତଲିଙ୍ଗମ୍ ଜନ୍ମଜ ଦୁଃଖ ବିନାଶକଲିଙ୍ଗମ୍ ତତ ପ୍ରଣମାମି ସଦାଶିବଲିଙ୍ଗମ୍। ସଦାଶିବ ଭଗବାନ, ଶଙ୍କର ଭଗବାନ ଯାହାଙ୍କର ଆରାଧନା କଲେ, ଯାହାଙ୍କର ପୂଜା କଲେ, ଯାହାଙ୍କର ଚରଣାରବିନ୍ଦରେ ସମର୍ପିତ ହେଲେ, ସେ ଜନ୍ମଜ ଦୁଃଖ ବିନାଶକ ଲିଙ୍ଗମ। ଜନ୍ମ ଜନ୍ମାନ୍ତରର ଦୁଃଖକୁ ସେ ବିନାଶ କରନ୍ତି। ସେଥିପାଇଁ ଭଗବାନ ଶଙ୍କର ସେ ହେଉଛନ୍ତି ମହାମୃତ୍ୟୁଞ୍ଜୟ। ଏଠି ଆଉ ଗୋଟିଏ ଦୃଶ୍ୟ ଆସୁଛି ଆମର ଦର୍ଶକ ବନ୍ଧୁ, ଭଗବତୀ ଦେବୀ ବାଟମଙ୍ଗଳାଙ୍କର ମନ୍ଦିର। ପ୍ରତ୍ୟେକ ଦିନ ଭଳି ଆଜି ମଧ୍ୟ ସେଇ ମା ବାଟମଙ୍ଗଳାଙ୍କର ମନ୍ଦିର ଆମର ଦୃଷ୍ଟିଗୋଚର ହେଲାଣି। ମା ବାଟମଙ୍ଗଳାଙ୍କୁ ଦର୍ଶନ କରିବା ପାଇଁ ପ୍ରାତଃକାଳରୁ ମଧ୍ୟ ଭକ୍ତମାନଙ୍କର ସମାଗମ ହେଇଛି। ଯେଉଁ ଭକ୍ତମାନେ ଶ୍ରୀକ୍ଷେତ୍ରକୁ ଆସୁଛନ୍ତି, ସେମାନେ ଅନେକାଂଶରେ ମଧ୍ୟ ବାଟମଙ୍ଗଳାଙ୍କ ପାଖେ ଟିକେ ଅଟକି ଯାଆନ୍ତି, ଦେବୀଙ୍କ ଆରାଧନା କରି ଆସିଥାନ୍ତି। କାରଣ ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ମା ସେ ହେଉଛନ୍ତି ମାତୃରୂପେଣ ସଂସ୍ଥିତା। ମା ମାତୃ ରୂପରେ ସଂସ୍ଥିତ। ସେଥିପାଇଁ ମାଙ୍କର ଚରଣାରବିନ୍ଦରେ ସମର୍ପିତ ହେଲେ ଆମର ନିଶ୍ଚୟ କଲ୍ୟାଣ ହୋଇଥାଏ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଆପଣମାନେ ଯେଉଁ ଦର୍ଶନ ଏବେ କରୁଛନ୍ତି, ବିଶେଷତଃ ପ୍ରଭୁ ପତିତ ପାବନଙ୍କର ଦର୍ଶନ, ଆଉ ଗୋଟେ ପଟେ ମା ବାଟମଙ୍ଗଳାଙ୍କର ଦର୍ଶନ, ତା ଭିତରେ ଶୈବ କ୍ଷେତ୍ର ଭଗବାନ ଲୋକନାଥ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରୁ ମଧ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ଏ ତିନୋଟି ସ୍ଥାନରୁ ବିଶେଷ ଭାବରେ। ତେଣୁ ମା ବାଟମଙ୍ଗଳାଙ୍କର ମନ୍ଦିରର ସେଇ ଦର୍ଶନ ମଧ୍ୟ ଏବେ ଦୃଶ୍ୟ ଆସୁଛି। ଭକ୍ତମାନେ ଗାଡ଼ି ମଟର ରଖି ସେଠି ଟିକେ ମାଆଙ୍କୁ ମୁଣ୍ଡିଆ ଟିକେ ମାରିଥାନ୍ତି, ଅଥବା କାହାର ଯଦି ବ୍ୟସ୍ତତା ଭିତରେ ଅଛନ୍ତି ତାହେଲେ ସେଇ ଗାଡ଼ିରେ ମଧ୍ୟ ଥାଇକିରି ମୁଣ୍ଡିଆ ଟିକେ ମାରିକିରି ମଧ୍ୟ ଭକ୍ତମାନେ ଯାଇଥାନ୍ତି। ବିଶେଷ ଭାବରେ ମାଙ୍କର ଭାବାବେଗ ସହିତ ଗୋଟିଏ ଜଡ଼ିତ ସ୍ଥାନ ହେଉଛନ୍ତି ବାଟମଙ୍ଗଳା ଦେବୀ। ମାର୍ଗରେ ସମସ୍ତ ପ୍ରକାରର ବିଘ୍ନକୁ ବିନାଶ କରିଥାନ୍ତି ମା, ଦୟା କରନ୍ତି। ତେଣୁ ତାଙ୍କୁ କୁହାଯାଇଛି ଦୟାମୟୀ ମା। ପତିତ ପାବନ ନାରାୟଣଙ୍କର ଏ ପାଖରେ ମଧ୍ୟ ଅବକାଶ ବଢ଼ିଲାଣି। ୟାପରେ ଦୈନନ୍ଦିନ ବେଶ ଅନୁଷ୍ଠିତ ହେବ। ନିଶ୍ଚିତ ଭାବରେ ଭକ୍ତମାନେ ଭଗବାନଙ୍କର ଦର୍ଶନ ବି କରିବେ। ଆଜି ହେଉଛନ୍ତି ଫାଲ୍ଗୁନ ମାସ କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ। ତେଣୁ ଶିବ ଉପାସନା ହେଉଛି ଗୋଟିଏ ସ୍ୱତନ୍ତ୍ର ଉପାସନା। କାରଣ ରାମଚନ୍ଦ୍ର ହେଉଛନ୍ତି ଶୈବ ଭକ୍ତ, କାରଣ ଶିବଙ୍କୁ ଉପାସନା କରନ୍ତି। ରାବଣ ମଧ୍ୟ ଶିବ ଭକ୍ତ, ରାବଣ ମଧ୍ୟ ଶିବଙ୍କର ଜଣେ ମହାନ ଭକ୍ତ। ତେଣୁ ଭଗବାନ ମଧ୍ୟ ଯେହେତୁ ଶିବଙ୍କର ଆରାଧନା କରନ୍ତି, ଏଥିରୁ ଆମେ ଗୋଟିଏ ତତ୍ତ୍ୱ ପାଇଲେ, ଭଗବାନ ସ୍ୱୟଂ ନିଜେ ସେ ଶିବଙ୍କର ମଧ୍ୟ ଆରାଧନା କରିଥାନ୍ତି। ତେଣୁ ଭଗବାନ ଶ୍ରୀରାମ ହେଉଛନ୍ତି ଶୈବ ଉପାସକ। ଆମେ ଆଜି ଯେଉଁ ସ୍ଥାନରୁ ଭଗବାନ ଶିବଙ୍କର ସିଧା ପ୍ରସାରଣ ମାଧ୍ୟମରେ ଆପଣମାନେ ଦେଖୁଛନ୍ତି ଶ୍ରୀକ୍ଷେତ୍ରର ଶୈବ କ୍ଷେତ୍ର ଶ୍ରୀ ଶ୍ରୀ ଲୋକନାଥ ମହାପ୍ରଭୁଙ୍କ ପ୍ରାଙ୍ଗଣରୁ, ଯାହାକି ଶ୍ରୀ ଲୋକନାଥ ମହାପ୍ରଭୁଙ୍କର ପ୍ରତିଷ୍ଠାରେ ମଧ୍ୟ ସେଇ ଶ୍ରୀରାମଙ୍କର ଭୂମିକା ହେଉଛି ସ୍ୱତନ୍ତ୍ର। କାରଣ ଶ୍ରୀରାମ ଭଗବାନଙ୍କ ଦ୍ୱାରା ଭଗବାନ ଲୋକନାଥ ପ୍ରତିଷ୍ଠିତ। ଇଏ ହେଉଛି ସବୁଠାରୁ ଆଶ୍ଚର୍ଯ୍ୟର କଥା। ଅର୍ଥାତ ଏଠି ଭାରତୀୟ ସଂସ୍କୃତିର ଗୋଟେ ମହାନତା ପ୍ରକାଶ ପାଏ। ଭଗବାନ ଶିବଙ୍କୁ ରାମଚନ୍ଦ୍ର ମଧ୍ୟ ଆରାଧନା କରୁଥିଲେ, ଆମେ ତ ସାଧାରଣ ମଣିଷ। ଶିବଙ୍କୁ ଆଉ କିଏ ହେଉଛନ୍ତି ଆରାଧନା କଲେ? ଏ ତ କୋଟି କୋଟି ହେଉଛନ୍ତି ଜୀବ ଶିବଙ୍କୁ ଆରାଧନା କରନ୍ତି। ମାର୍କଣ୍ଡ, ମୃକୁଣ୍ଡ ଋଷିଙ୍କର ପୁତ୍ର ମାର୍କଣ୍ଡ ଶିବଙ୍କୁ ଆରାଧନା କରି ମୃତ୍ୟୁଞ୍ଜୟ ହେଇଗଲେ, ନିଜେ ଶିବ ହେଇଗଲେ। ଦେବୀ ମା ବାଟମଙ୍ଗଳାଙ୍କର ଦର୍ଶନ ଆମେ କରୁଛେ। ସୁନ୍ଦର ଭାବରେ ମା ଦର୍ଶନ ଦଉଛନ୍ତି ଭକ୍ତମାନଙ୍କୁ, କାରଣ ମାଙ୍କର ଅପୂର୍ବ ସ୍ଥାନ, ଏ ସ୍ଥାନଟି ହେଉଛି ଅପୂର୍ବ ସ୍ଥାନ। ଭଗବତୀ ଦେବୀଙ୍କର ଦର୍ଶନ ଆପଣମାନେ ପ୍ରତ୍ୟେକ ଦିନ ମଧ୍ୟ କରିଥାନ୍ତି। ଆଜି ମଧ୍ୟ ଠିକ୍ ସେଇଭଳି ଭାବରେ ମା ବାଟମଙ୍ଗଳା ମଧ୍ୟ ପ୍ରାତଃକାଳରୁ ଅନେକ ପୁଷ୍ପ ସୁସଜ୍ଜିତ ହେଇ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଯେଉଁ ଦୃଶ୍ୟ ଆମର ଜୟ ଜଗନ୍ନାଥ ଟିଭି ପରଦାରେ ଆପଣମାନେ ମଧ୍ୟ ଦେଖୁଛନ୍ତି। ମାଙ୍କୁ କାଳାଭ୍ରାଭಂ କଟାକ୍ଷୈରରିକୁଳ ଭୟଦାମ ମୌଳିବଦ୍ଧେନ୍ଦୁରେଖାಂ ଶଙ୍ଖಂ ଚକ୍ରಂ କୃପାଣಂ ତ୍ରିଶିଖମପି କରି ହୃଦ୍ବହନ୍ତେ ତ୍ରିନେତ୍ରାಂ ସିଂହସ୍କନ୍ଧାଧିରୂଢ଼ାಂ ତ୍ରିଭୁବନମଖିଳಂ ତେଜସା ପୂରୟନ୍ତି। ଧ୍ୟାୟି ଦୁର୍ଗା ଜୟାଖ୍ୟାಂ ତ୍ରିଦଶ ପରିବୃତାಂ ସେବିତାಂ ସିଦ୍ଧିକାମୟୀ। ମା ଭଗବତୀ ବାଟ ମଙ୍ଗଳା ଭକ୍ତଟି ମାଙ୍କ ପାଖରେ ସମର୍ପିତ ହେଇ ଏହା ହିଁ କାମନା କରେ, ଦୟା କର ଦୟାମୟୀ, ରଖ ପଣତ ଘୋଡ଼ାଇ, କିଞ୍ଚିତେ କରୁଣା ହେଲେ କୂଳରେ ଲାଗିବି ଯାଇ। ମା ଦୟାମୟୀ, ତୋର ଅପାର କରୁଣା, ତୋର ସେଇ ଅପାର କରୁଣାରୁ ଯଦି କିଞ୍ଚିତ ମାତ୍ର ପ୍ରାପ୍ତ ହବ, ମୁଁ ଏ ସଂସାର ରୂପକ ସାଗରରୁ ଉଦ୍ଧାର ହେଇଯିବି। କାରଣ ଏ ସଂସାର ସାଗରରୁ ଉଦ୍ଧାର ହେବା ପାଇଁ ମାଙ୍କର ନିହାତି କୃପା ଆବଶ୍ୟକତା ଅଛି। ମାଙ୍କର କୃପା ହେଲେ ଭଗବାନ ଉଦ୍ଧାର କରନ୍ତି। କାରଣ ମା ହେଉଛନ୍ତି ଶକ୍ତି ରୂପେଣ ସଂସ୍ଥିତା। ସେ ହେଉଛନ୍ତି ଶକ୍ତିମୟୀ ମା, ଶକ୍ତି ଯାହାଙ୍କ ପାଖରେ ସର୍ବଶକ୍ତି ସମନ୍ୱିତେ। ସେଥିପାଇଁ ତାଙ୍କୁ କୁହାଯାଏ ସର୍ବଶକ୍ତି ସମନ୍ୱିତେ ଭୟଭ୍ୟସ୍ତ୍ରାହୀନମ ଦେବୀ ଦୁର୍ଗେ ଦେବୀ ନମସ୍ତୁତେ ମା ଦୁର୍ଗା। କାରଣ ଦୁର୍ଗତି ନାଶିନୀ ମା ଦୁର୍ଗା ସର୍ବଶକ୍ତିମୟୀ ମା ଭଗବତୀଙ୍କର କିଞ୍ଚିତ କରୁଣା ହେଲେ ନିଶ୍ଚିତ ଭାବରେ ଭଗବାନ ଆମକୁ ଉଦ୍ଧାର କରିବେ, ଏଇ ବିଶ୍ୱାସ ଭକ୍ତମାନଙ୍କର ରହିଛି। ଭଗବତୀ ଦେବୀ ପ୍ରପନ୍ନାତି ହରେ ପ୍ରସୀଦಂ ପ୍ରସୀଦ ମାତ ଜଗତ ଅଖିଳସ୍ୟ ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଶ୍ୱಂ ତ୍ୱମେଶ୍ୱରୀ ଦେବୀ ଚରାଚରସ୍ୟ। ମା ହେଉଛନ୍ତି ଏ ସଚରାଚର ବ୍ରହ୍ମାଣ୍ଡର ମୂଳାଧାର ଶକ୍ତି ଦେବୀ। ତେଣୁ ସେଇ ଦେବୀଙ୍କର ଦର୍ଶନ ଆପଣମାନେ ଦେଖୁଛନ୍ତି। ସେ ପାଖରେ ଉର୍ଦ୍ଧ୍ୱ ମାର୍ଗରେ ଅନେକ ଘଣ୍ଟି ମଧ୍ୟ ଝୁଲୁଛି। ବିଶେଷ ଭାବରେ ଘଣ୍ଟି ଗୁଡ଼ିକ ଅନେକ ଦର୍ଶନାର୍ଥୀ ସବୁ ହେଉଛନ୍ତି, ମାନସିକ ମଧ୍ୟ ଦେଇଥାନ୍ତି। ଭକ୍ତମାନେ ମାଙ୍କୁ ଦର୍ଶନ କରି କୃତାର୍ଥ ହେଉଛନ୍ତି। ମାଙ୍କର ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ସେଥିପାଇଁ ଦୂର ଦୂରାନ୍ତରୁ ଭକ୍ତମାନେ ଆସି ଭଗବତୀ ମା ବାଟମଙ୍ଗଳାଙ୍କର ଆରାଧନା କରିଥାନ୍ତି। ମା ଭଗବତୀ ବାଟମଙ୍ଗଳା ମାର୍ଗଦର୍ଶିନୀ ଭଗବତୀ ପୁରୁଷୋତ୍ତମ କ୍ଷେତ୍ରକୁ ଆସିବା ରାସ୍ତା, ଯାହାକି ସେଇ ସମ୍ମୁଖ ଭାଗ ରାସ୍ତାର ପାର୍ଶ୍ୱରେ ମାଙ୍କର ମନ୍ଦିରଟି। ପୂର୍ବ ମନ୍ଦିର ଯାହାକି ଭୂମିଠାରୁ ବହୁତ ତଳେ ଥିବାରୁ ପୁଣି ପୁନରୁଦ୍ଧାର କରାଯାଇ ଆଉ ଗୋଟିଏ ମନ୍ଦିର, ମାଙ୍କର ଭବ୍ୟ ମନ୍ଦିରଟି କରାଯାଇ ସେ ପୂଜା ପାଉଛନ୍ତି। ବିଶେଷ ଭାବରେ ଭଗବତୀ ମା ବାଟମଙ୍ଗଳା ଯାହାଙ୍କର ଦର୍ଶନ କଲେ ଜୀବନ କୃତାର୍ଥ ହେଇଯାଏ ନିଶ୍ଚିତ ଭାବରେ। ସେଥିପାଇଁ ଦେବୀଙ୍କର ଉପାସନା, ଦେବୀଙ୍କର ଉପାସକ ହେଉଛନ୍ତି ସ୍ୱତନ୍ତ୍ର। ସଦାସର୍ବଦା ଅନେକ ଭକ୍ତମାନେ ଯେଉଁମାନେ ଆସନ୍ତି ଶ୍ରୀକ୍ଷେତ୍ରକୁ, ମା ବାଟମଙ୍ଗଳାଙ୍କୁ ମୁଣ୍ଡିଆଟେ ମାରି ଆସିଥାନ୍ତି। ଆମେ ଯାହା ଆଲୋଚନା କରୁଥିଲେ, ଆଜି ଯେହେତୁ ବୁଧବାର ଅଛି, ପ୍ରଭୁ ପତିତ ପାବନଙ୍କର ମଧ୍ୟ ବେଶ ଆରମ୍ଭ ହେଲାଣି। ଶ୍ରୀ ପତିତ ପାବନ ନାରାୟଣ ଆଜି ଗୋଟିଏ ନୀଳ ବସ୍ତ୍ର ପରିଧାନ କରୁଛନ୍ତି, ଯେହେତୁ ବୁଧବାର ଅଛି, ଏବଂ ଭକ୍ତମାନଙ୍କୁ ପ୍ରଭୁ ଦର୍ଶନ ଦେଉଛନ୍ତି। ଅନେକ ଭକ୍ତମାନେ ମଧ୍ୟ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ଏ ଦୁଇଟି ଦୃଶ୍ୟ ଆମର ଦୃଷ୍ଟିଗୋଚର ହେଉଛି। ତେବେ ଶିବରାତ୍ରି ଜାଗର ଯେଉଁ ଚାରୋଟି ରାତ୍ରି ଆମେ ମହାରାତ୍ରି, ଯାହାକି ମହାଶିବରାତ୍ରି ଆଜିର ଦିନ। ଆଉ ଗୋଟିଏ ରାତ୍ରି ମହାରାତ୍ରି ମୋହରାତ୍ରି। ମୋହରାତ୍ରି କ'ଣ? ଯେତେବେଳେ ଭଗବାନ ଶ୍ରୀକୃଷ୍ଣଙ୍କର ଯେଉଁଦିନ ଆବିର୍ଭାବ ହୋଇଥିଲା, ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ଜନ୍ମ ହେଲେ ଭାଦ୍ରବ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ରାତ୍ରରେ, ଇଏ ହେଉଛନ୍ତି ମୋହରାତ୍ରି। ଏଭଳି ସମସ୍ତେ ଶୋଇଗଲେ, ଭଗବାନଙ୍କୁ ବସୁଦେବ ନେଇ ଗୋପରେ ନନ୍ଦ ଘରେ ଛାଡ଼ି ବିଜୁଳି କନ୍ୟାକୁ ଧରି ଆସି ପୁନର୍ବାର ମଧ୍ୟ ପହଞ୍ଚିଗଲେ। ସମସ୍ତେ ଶୋଇଛନ୍ତି, କେହି ଜାଣିନାହାନ୍ତି। ମୋହରାତ୍ରି। କାଳରାତ୍ରି। କାଳରାତ୍ରି ହେଉଛନ୍ତି ଦୁର୍ଗାଷ୍ଟମୀ, ଆଶ୍ୱିନ ମାସ ଶୁକ୍ଳପକ୍ଷ ଅଷ୍ଟମୀ, ଯେଉଁଦିନ ଭଗବତୀ ଦୁର୍ଗା ଆବିର୍ଭାବ ହେଇ ମହିଷାସୁରକୁ ନିଧନ କରିବା ପାଇଁ ଦୁର୍ଗାଙ୍କର ଆବିର୍ଭାବ ହୋଇଥିଲା ସ୍ୱତନ୍ତ୍ର ଭାବରେ। କାରଣ ଦୁର୍ଗା ତ ହେଉଛନ୍ତି ଜନ୍ମ ହେଇସାରିଥିଲେ, କିନ୍ତୁ ଆଉ ଗୋଟିଏ ରୂପ ପ୍ରକାଶ ହେଲା, କାଳରାତ୍ରି ବୋଲି କୁହାଯାଏ। ସେଥିପାଇଁ କାଳ ସ୍ୱରୂପା ହେଇ ମା ପ୍ରକାଶିତ ହେଲେ, ତେଣୁ କାଳରାତ୍ରି କୁହାଯାଏ। ଆଉ ଗୋଟିଏ ହେଲା ଦାରୁଣ ରାତ୍ରି, କାଳରାତ୍ରିଶ୍ଚ ଦାରୁଣା, ଯାହା ମହାକାର୍ତ୍ତିକ ମାସ ଅମାବାସ୍ୟାରେ ଭଗବତୀ ମା କାଳୀଙ୍କର ପ୍ରକଟ ହୋଇଥିଲା, ସେଥିପାଇଁ ଦାରୁଣ ରାତ୍ରି ବୋଲି କୁହାଯାଏ।
ଚାରୋଟି ରାତ୍ରିର ବ୍ରତ ବିଶେଷ ଭାବରେ ଆମର ରହିଛି। ତେବେ ସେଥିମଧ୍ୟରୁ ଆଜିର ରାତ୍ରିଟି ହେଉଛି ମହାଶିବରାତ୍ରି। ତେଣୁ ଏ ଶିବରାତ୍ରି ଭଗବାନ ଶିବ ଯିଏକି ପୌରାଣିକ ଉପାଖ୍ୟାନ ତ ଅନେକ କଥା, ଭଗବାନ ଫାଲ୍ଗୁନ ମାସ କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀରେ ଆବିର୍ଭାବ ହୋଇଥିଲେ। କାରଣ ପୌରାଣିକ ଉପାଖ୍ୟାନରୁ ଜଣାଯାଏ, ବାରାଣସୀ ନଗରୀରେ ଜନୈକ ବ୍ୟାଧ ଫାଲ୍ଗୁନ ମାସ କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ ଦିନ ଜଙ୍ଗଲକୁ ଶିକାର କରିବା ପାଇଁ ଯାଇ ଶିକାରର ଲୋଭ ସମ୍ବରଣ କରିନପାରି ଶିକାର କରୁ କରୁ ଦିନ ଯାଇ ରାତି ଆସିଲା। ଏ ହେଉଛି ବାରାଣସୀର କଥା, କାରଣ ଶୈବ କ୍ଷେତ୍ର। ତେଣୁ ଯେତେବେଳେ ଗୋଟେ ଶିକାରୀଟିଏ ଯାଇଛି ବ୍ୟାଧ ଶିକାର କରିବା ପାଇଁ, ଦିନ ପଳେଇଲା, ରାତି ହେଇଗଲା, ଆଉ ଆସିପାରିଲାନି। ଘନ ଅନ୍ଧକାର ରାତିରେ ଶିକାର ପକ୍ଷୀର ଭାର ବହନ କରି ଘରକୁ ଫେରିବା ତା ପକ୍ଷରେ କଷ୍ଟକର ଥିଲା। ସେ ଅନ୍ୟ ଉପାୟ ନ ଦେଖି ରାତିଟି ଗଛ ଉପରେ ବିତାଇ ଦେବାର ମନସ୍ଥ କରି ଗୋଟିଏ ବେଲ ଗଛରେ ଆଶ୍ରୟ ନେଲା ଏବଂ ଅବସ୍ଥାନ କାଳରେ ପ୍ରାୟ ବିଶେଷ ଭାବରେ ଦିନ ତମାମ ତାର ହେଉଛନ୍ତି ବାଧା ଥାଏ। ଅବସ୍ଥାନ କାଳରେ ତାକୁ ମଧ୍ୟ ବାଧା ବି ଲାଗିଲା। ଆସ୍ତେ ଆସ୍ତେ ଶୀତ ବି ବଢ଼ିଲା, କ୍ଷୁଧା ଯନ୍ତ୍ରଣା ଆସିଲା, କାରଣ ଭୋକ ବି ହେଲା। ଛଟପଟ ହୋଇ ଜୀବ ହତ୍ୟା ପାଇଁ ତା ମନରେ ଗ୍ଲାନି ଜାଗ୍ରତ ହେଲା। କାରଣ ଯେଉଁ ଜୀବ ଶିକାର କରିବାକୁ ଯାଇଥିଲା ତା ଉପରେ ତାର ଗୋଟିଏ ମଧ୍ୟ ଦୟାଭାବ ଆସିଲା। ସେ ଶପଥ ନେଲା ଜୀବନରେ ଆଉ ଏପରି ଅପକର୍ମ କରିବ ନାହିଁ, ଯେ ଆଉ ଏମିତି ଜୀବ ହତ୍ୟା କରିବ ନାହିଁ। ଏମିତି ଗୋଟେ ଅକଡ଼ିଆରେ ଆସି ଶିକାର କରି ପୁଣି ଫେରିଗଲାନି, ଯେହେତୁ ରାତ୍ରରେ ଗୋଟେ ବେଲଗଛରେ ଚଢ଼ି ଯାଇଛି। ବେଲବୃକ୍ଷକୁ ଦର୍ଶନ କଲେ ବୈରାଗ୍ୟ ଭାବ ଆସେ। ତେଣୁ ବ୍ୟାଧଟି ଶପଥ ନେଲା ଆଉ ଜୀବନରେ ଇଏ ଅପକର୍ମ କରିବ ନାହିଁ। ଦୈବ ଯୋଗକୁ ସେଇ ବେଲପତ୍ର ବୃକ୍ଷ ମୂଳରେ ଏକ ଶିବଲିଙ୍ଗ ଥିଲା। ବ୍ୟାଧଟିର ଶାରୀରିକ ସଞ୍ଚାଳନରେ କେତେ ଗୁଡ଼ିଏ ବେଲପତ୍ର ସେଇ ଶିବଲିଙ୍ଗ ଉପରେ ପଡ଼ିଲା, କାରଣ ସେ ଗଛ ଉପରେ ତ ସ୍ଥିର ହୋଇ ରହିନି, ଏପଟ ସେପଟ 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 ହେଇକିରି ଚାଲିଛି। ଏବଂ କେତେକ ପତ୍ର ମଧ୍ୟ ହେଉଛନ୍ତି ସେ ବେଲପତ୍ର ଆସି ଶିବଲିଙ୍ଗ ଉପରେ ବି ପଡ଼ିଲା। ଶିବଙ୍କ କୃପାରେ ବ୍ୟାଧର ସମସ୍ତ କ୍ଳାନ୍ତ ଦୂର ହେଲା ଏବଂ ଜୀବହତ୍ୟା ଦୋଷରୁ ସେ ମୁକ୍ତ ହେଲା। କିଛି କାଳ ପରେ ବ୍ୟାଧର ମୃତ୍ୟୁ ହେବାରୁ ଯମଦୂତମାନେ ତାକୁ ବାନ୍ଧି ନେବାକୁ ଆସନ୍ତେ ଶିବଦୂତମାନେ ସେଠାରେ ପହଞ୍ଚି ବ୍ୟାଧକୁ କୈଳାସପୁରକୁ ନେଇଗଲେ। ଯମରାଜ ଏଥିରେ କ୍ରୋଧିତ ହୋଇ ଶିବଙ୍କ ନିକଟକୁ ଗଲେ। ଶିବ କହିଲେ, ବ୍ୟାଧଟି ପରମ ଭକ୍ତ ମୋର। ଶିବରାତ୍ରି ଦିନ ସେ ଉପବାସ ପାଳନ କରି ଏବଂ ଉଜାଗର ରହି ମୋ ଅଙ୍ଗରେ ବେଲପତ୍ର ଅର୍ପଣ କରିଛି। ତେଣୁ ତାର ସମସ୍ତ କଳମସ ବିନଷ୍ଟ ହୋଇ ସେ ଶିବଲୋକ ପ୍ରାପ୍ତି ହୋଇଛି। ଏଇ କଥାଟି ପୁରାଣର ଗୋଟିଏ କଥା। ତେଣୁ ଏଥିରୁ ସୂଚିତ ହୁଏ, ଫାଲ୍ଗୁନ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥିରେ ଉପବାସ ପାଳନ କରି ରାତ୍ର ଜାଗରଣ ସହିତ ଶିବ ଆରାଧନା କଲେ ମନୁଷ୍ୟ ସମସ୍ତ ପାପ କଳମସରୁ ମୁକ୍ତି ପାଇ ମୃତ୍ୟୁ ପରେ ଶିବଲୋକ ପ୍ରାପ୍ତି ହୁଏ। ଉପବାସ, ରାତ୍ର ଜାଗରଣ, ପ୍ରଦୀପ ପ୍ରଜ୍ୱଳନ ଦିବସର ମୁଖ୍ୟ ବିଧାନ ହୋଇଥିବାରୁ ଏହି ବ୍ରତର ନାମ ହେଉଛି ଜାଗର ବା ଶିବରାତ୍ରି ରୂପେ ଖ୍ୟାତ ଲାଭ କରିଛି। ଜାଗ୍ରତ ରହିବା, ଜାନି ସତାନି ଭୂତାନି ତସ୍ୟାମ ଜାଗୃତି ସଂଯମୀ। ଜାଗ୍ରତ ରହି ଭଗବାନଙ୍କର ଶିବଙ୍କର ଆରାଧନା କଲେ ଜନ୍ମ ଜନ୍ମାନ୍ତରର ଦୋଷ କଟିଯାଏ। ଯାହା ସବୁ ଆମର ଦୋଷାଦୋଷ ଅଛି ପ୍ରଭୁ ତାକୁ କ୍ଷମା କରିଦିଅନ୍ତି। ଏଥିରୁ ଜଣାପଡ଼ିଲା ଜଣେ ଅଜ୍ଞାତରେ ସେ ଶିବରାତ୍ରି ବ୍ରତ କରିଛି, କାରଣ ଶିବରାତ୍ରି ବ୍ରତ ସେ କରିଛି ବୋଲି ଜାଣିନି। କିନ୍ତୁ ଯଦି ଅଜ୍ଞାତରେ ଜଣେ କିଏ ଶିବରାତ୍ରି ବ୍ରତଟା ବି କରିଦିଏ, ତେବେ ବି ମଧ୍ୟ ଭଗବାନ ଶିବ ତାକୁ ଶୈବଲୋକରେ ସ୍ଥାନ ଦେଇଥାନ୍ତି। ତେଣୁ ସେଥିପାଇଁ କୁହାଯାଏ ଶିବରାତ୍ରି କୃତମ ନାମಂ ସର୍ବ ପାପಂ ବିନଶ୍ୟତି। ଏ ଶିବରାତ୍ରି ବ୍ରତଟି ସମସ୍ତ ପାପକୁ ବିନଷ୍ଟ କରେ। ସେଥିପାଇଁ କୁହାଯାଇଛି ରତ୍ନେ କଳ୍ପିତ ମାସନମ ହିମଜଳେ ସ୍ନାନಂ ଚ ଦିବ୍ୟାମ୍ବର ନାନାରତ୍ନ ବିମଣ୍ଡିତା ମୃଗମଦାମ ମୋଦାଙ୍କିତಂ ଚନ୍ଦନମ ଜାତି ଚମ୍ପକ ବିଲ୍ୱପତ୍ର ରଚିତಂ ପୁଷ୍ପಂ ଚ ଧୂପಂ ତଥା ଦୀପಂ ଦେବଦୟାନିଧେ ପଶୁପତେ ଋତୁକଳ୍ପିତಂ ଗୃହ୍ୟତାମ୍। କ'ଣ ନା ରତ୍ନୈ କଳ୍ପିତମାସନମ ହିମଜଳୈ ସ୍ନାନಂ ଚ ଦିବ୍ୟାମ୍ବରମ୍। ଭଗବାନଙ୍କ ଶିବଙ୍କର ଯେତେ ପୂଜା ଅଛି, ଯେତେ ଆରାଧନା ଅଛି, ଦର୍ଶକ ବନ୍ଧୁ ଆପଣମାନେ ଭଗବାନ ଶିବଙ୍କର ଏଇ ମାନସ ପୂଜାଟି ହେଉଛନ୍ତି ସବୁଠାରୁ ଶ୍ରେଷ୍ଠ ପୂଜା। କାରଣ ଭଗବାନ ଶିବଙ୍କୁ ଆମେ କି ପୂଜା କରିବା? ସେ ତ ସର୍ବବ୍ୟାପକ, ସେ ପାତାଳରେ ଅଛନ୍ତି, ସେ ମର୍ତ୍ତ୍ୟରେ ଅଛନ୍ତି, ସେ ସ୍ୱର୍ଗ ପର୍ଯ୍ୟନ୍ତ ଗତି କରିପାରନ୍ତି। ତେଣୁ ତାଙ୍କର ନାଁ ଏଥିପାଇଁ ତ୍ରୟମ୍ବକ, ଯିଏ ତ୍ରିଅମ୍ବକର ଅଧିପତି। ସ୍ୱର୍ଗ ମର୍ତ୍ତ୍ୟ ପାତାଳ ପର୍ଯ୍ୟନ୍ତ ଶିବଙ୍କର ଗତି। ତେଣୁ ତାଙ୍କୁ ଆମେ ତ୍ରୟମ୍ବକମ ଯଜାମହେ ଏଇଥିପାଇଁ କହୁଛେ, ଯିଏ ତ୍ରିଅମ୍ବକ, ତିନି ଅମ୍ବକର ତିନି ପୁରର ହେଉଛନ୍ତି ସର୍ବଶ୍ରେଷ୍ଠ ପରମାତ୍ମା ଭଗବାନ ଶିବ। ତେଣୁ କୁହାଯାଏ ତ୍ରୟମ୍ବକମ ଯଜାମହେ ସୁଗନ୍ଧିମ ପୁଷ୍ଟିବର୍ଦ୍ଧନମ ଉର୍ବାରୁକମିବ ବନ୍ଧନାତ ମୃତ୍ୟୁମୁଖୀୟମାମୃତାତ୍। ସେଭଳି ଭାବରେ ଭଗବାନ ଶିବଙ୍କର ଯେତେ ପୂଜା ଅଛି, ମାନସ ପୂଜା ହେଉଛନ୍ତି ସବୁଠାରୁ ଶ୍ରେଷ୍ଠ ପୂଜା। ଆଜି ମଧ୍ୟ ଶ୍ରୀକ୍ଷେତ୍ରରେ ବିବିଧ ଶୈବ ଉପାସନା, କାରଣ ଶୈବ ଉପାସନା ଏଠି ବଡ଼ ପ୍ରାଚୀନ ଉପାସନା। ବୈଦିକ ଋଷିମାନେ ଯେତେବେଳେ ଆସିଥିଲେ, ମୃକୁଣ୍ଡ ଋଷିଙ୍କର ପୁତ୍ର ମାର୍କଣ୍ଡ, ଭୃଗୁ, ମାର୍କଣ୍ଡ, ଅଙ୍ଗିରା, କଣ୍ଡୁ, ଏ ବୈଦିକ ଋଷିମାନେ, ପୌରାଣିକ ଋଷିମାନେ ଯେତେବେଳେ ପହଞ୍ଚିଲେ, ସେତେବେଳେ ଶୈବ ଉପାସନା କରିଛନ୍ତି, ଶିବଙ୍କୁ ଦର୍ଶନ କରିଛନ୍ତି, ଶିବଙ୍କୁ ଆରାଧନା କରିଛନ୍ତି। କାରଣ ସେ ହେଉଛନ୍ତି ଏଇଥିପାଇଁ ଭଗବାନ ଶଙ୍କର ସ୍ୱତନ୍ତ୍ର। ଆଜି ଶିବରାତ୍ରି ବ୍ରତ, ଆପଣମାନେ ଶିବରାତ୍ରି ବ୍ରତ ନିଶ୍ଚିତ ଭାବରେ ପ୍ରାୟତଃ ସମସ୍ତେ କରିଥାନ୍ତି ଘରେ ଘରେ। ଯେତେ ସମ୍ଭବ ହେଇପାରେ ଭଗବାନ ଶିବଙ୍କର ପଞ୍ଚାକ୍ଷର ମନ୍ତ୍ର ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଏ ମନ୍ତ୍ର ହଉ ବା ତ୍ରୟମ୍ବକ ମନ୍ତ୍ର ହଉ, କିଛି ଜପ କରନ୍ତୁ। ନିଶ୍ଚିତ ଭାବରେ ଭଗବାନ ଶିବ କୃପା କରିବେ। ଏତତ ବ୍ୟତୀତ ଆହୁରି ମଧ୍ୟ ଭଗବାନ ଶିବଙ୍କର ବିଶେଷ ଭାବରେ ଆପଣମାନେ ମାନସ ପୂଜାଟି ଆଜି ପାଠ କରନ୍ତୁ। ଯେଉଁମାନେ ଶିବରାତ୍ରିରେ ଭଗବାନ ଶିବଙ୍କର ଯେତେ ପୂଜା ଅଛି, ସବୁଠାରୁ ଶ୍ରେଷ୍ଠ ପୂଜା ହେଲା ମାନସ ପୂଜା। କାରଣ ଜଣେ ଲୋକ ସାମର୍ଥ୍ୟ ଅଛି, ସେ ତାର କାର୍ଯ୍ୟ କିଛି କରୁଛି। ସାମର୍ଥ୍ୟ ବିହୀନ ହେଇଗଲେ କ'ଣ କରିବ? ମାନସିକ ସ୍ତରରେ ଭଗବାନଙ୍କୁ ଦର୍ଶନ କରିବ। ସେଇଭଳି ଭାବରେ ସବୁଠାରୁ ଶ୍ରେଷ୍ଠ ପୂଜା ହେଉଛି ମାନସ ପୂଜା। ଜଗନ୍ନାଥ ମହାପ୍ରଭୁଙ୍କୁ ମାନସ ପୂଜାରେ ସନ୍ତୁଷ୍ଟ କରିଥିଲେ ଅତିବଡ଼ି ଜଗନ୍ନାଥ ଦାସ ଗୋସ୍ୱାମୀ। ତେଣୁ ତାଙ୍କୁ ଅତିବଡ଼ି ଭାବରେ ଚୈତନ୍ୟ ମହାପ୍ରଭୁ ଉପାଧି ପ୍ରାପ୍ତ କରିଥିଲେ। ସେଭଳି ଭାବରେ ଆଜି ମହାଶିବରାତ୍ରି ବ୍ରତରେ ଯେଉଁମାନେ ମାନସ ପୂଜା କରିଥାନ୍ତି, କ'ଣ ଯାହା ହେଉଛନ୍ତି ବିନା ଦ୍ରବ୍ୟରେ ଆତ୍ମିକ ଭାବରେ ପୂଜା କରିବା, ସେଥିପାଇଁ କୁହାଯାଇଛି ତ ସୌବର୍ଣ୍ଣେ ନବରତ୍ନ ଖଣ୍ଡ ରଚିତେ ପାତ୍ରେ ଘୃତಂ ପାୟସಂ ଭକ୍ଷ୍ୟಂ ପଞ୍ଚବିଧା ପୟୋଦଧିଯୁତಂ ରମ୍ଭା ଫଳಂ ପାନକಂ ଶାକାର୍ଣ୍ଣಂ ମୟୁତಂ ଜଳಂ ରୁଚିକରಂ କର୍ପୂର ଖଣ୍ଡ ଜ୍ୱଳଂ ତାମ୍ବୁଳಂ ମନସା ମୟା ବିରଚିତಂ ଭଗତ୍ୟା ପ୍ରଭୁ ସ୍ୱୀକୁରୁ। ପ୍ରଭୁ, ମୁଁ ଆପଣଙ୍କୁ ମାନସିକ ପୂଜା କରୁଛି। କ'ଣ ନା ଆତ୍ମା ତ୍ୱಂ ଗିରିଜାମତି ସହଚରା ପ୍ରାଣା ଶରୀରಂ ଗୃହಂ ପୂଜାନ୍ତେ ବିଷୟୋପଭୋଗ ରସନା ନିଦ୍ରା ସମାଧି ସ୍ଥିତି ସଞ୍ଚାର ପ୍ରଦୟୋ ପ୍ରଦକ୍ଷିଣ ବିଧି ସ୍ତୋତ୍ରାଣି ସର୍ବାଗିରୁ ଯଦ୍ୟତ କର୍ମ ତଦହମଖିଳಂ ଶମ୍ଭୋ ତବାରାଧନମ୍ ଇତ୍ୟେବଂ ହର ପୂଜନେ ପ୍ରତିଦିନಂ ଯୋ ବା ତ୍ରିସନ୍ଧ୍ୟା ପଠେତ୍ ସେବା ଶ୍ଲୋକ ଚତୁଷ୍ଟୟಂ ପ୍ରତିଦିନಂ ପୂଜା ହରେ ମାନସମ୍। ଅର୍ଥାତ ଭଗବାନ ଶଙ୍କର ପାଖରେ ଯେଉଁମାନେ ମାନସିକ ପୂଜା କରନ୍ତି, କ'ଣ ହୁଏ ନା ଭଗବାନ ଶଙ୍କର ତାଙ୍କୁ ଅପାର କରୁଣା କରିଥାନ୍ତି। ଜନ୍ମ ଜନ୍ମାନ୍ତରର ଦୁଃଖକୁ ପ୍ରଭୁ ହରଣ କରିଦିଅନ୍ତି। କାରଣ ପ୍ରଭୁ ଶଙ୍କର ଚାହିଁଲେ ସବୁ ସମ୍ଭବ। ରୋଗ ବ୍ୟାଧି ଠାରୁ ଆରମ୍ଭ କରି ଯେତେ ଯେତେ ସବୁ ଅରିଷ୍ଟ ରହିଛି, ସେଇ ଅରିଷ୍ଟକୁ ଖଣ୍ଡନ କରନ୍ତି। ତେଣୁ ଦର୍ଶକ ବନ୍ଧୁ, ଆମେ ସେଇ ଭଗବାନ ଶିବଙ୍କର ଆରାଧନା କରିବା ଏବଂ ଭଗବାନ ଶିବଙ୍କର ଚରଣାରବିନ୍ଦରେ ସମର୍ପିତ ହୋଇ ଆଜିର ଅନୁଚିନ୍ତା ପ୍ରତ୍ୟେକ ଦିନ ଆଜିଠାରୁ ଆରମ୍ଭ କରି, କାରଣ ଆଜି ଯେହେତୁ ମହାଶିବରାତ୍ରି, ଓମ୍ ନମୋ ଶିବାୟ ଏ ମନ୍ତ୍ର ଯଥାଶକ୍ତି ସମ୍ଭବ ପ୍ରତ୍ୟହ ଆବୃତ୍ତି କରନ୍ତୁ। ଦେଖିବେ ଭଗବାନ ଶିବ ମାନସିକ ପୂରଣ କରିଦିଅନ୍ତି ଗୋଟିଏ ମାସ ମଧ୍ୟରେ। ଯାହା ମାନସିକ ରହେ ତାହା ପୂରଣ ହୋଇଯାଏ ଏବଂ ପରମାର୍ଥିକ ଲାଭ ହୋଇଥାନ୍ତି। ପ୍ରତ୍ୟେକ ଦିନ ନିଜ ଶକ୍ତି ସାମର୍ଥ୍ୟ ଅନୁସାରେ ଆତ୍ମିକ ଭାବରେ କିଛି ଶିବ ପଞ୍ଚାକ୍ଷର ମନ୍ତ୍ର ଜପ କରନ୍ତୁ। ଜୟ ଜଗନ୍ନାଥ, ଜୟ ପ୍ରଭୁ ଶଙ୍କର। ଆଜିର ବାଣୀକୁ ବିଶ୍ରାମ ଦେବା ସହିତ ଆମର ଆଗନ୍ତୁକ କାର୍ଯ୍ୟସୂଚୀ ସମ୍ପର୍କରେ ଆପଣମାନେ ସୂଚନା ପାଇବେ। ଆମର ସିଧା ପ୍ରସାରଣ ଜାରି ରହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଜ।